ନା, 1500 ଟଙ୍କା ନୁହେଁ, ମୋତେ 1000 ଟଙ୍କା ସକାଳେ ଦେଉଥିଲେ। ମୁଁ କହିଲି, ଆଜ୍ଞା, ମୋ ପାଖରେ ତ ଟଙ୍କାଟେ ନାହିଁ, ମୋତେ ଆପଣ ମୋ ଦରମାରେ ପକେଇକି ଦିଅନ୍ତୁ, କିଛି ଦିଅନ୍ତୁ ପଇସା। ମୋତେ ସେଇଠୁ 500 ଟଙ୍କା ଆଉ ଦେଲେ, କହିଲେ ଆମ ପାଖରେ ପଇସା ନାହିଁ, ଆଉ ଇଏ ଦିଅ। ଆମେ 2 ଜଣ ଲୋକ ଆସିଛୁ ନା, ଏଠି ରହିକି ଖାଇବୁ କ'ଣ, ଇଏ କରିବୁ କ'ଣ, ଏଠି ଖର୍ଚ୍ଚ ଦେଖୁଥିବେ 2 ଜଣ ଲୋକ ଖାଇବାର। ଆଉ ସେ ଏଇଭଳିଆ ଅବସ୍ଥା, କିଛି ହେଇନି। ମୋ ଘରୁ କାର୍ଡ଼ ମଗେଇଛି, ସେ ହ୍ୱାଟ୍ସଆପ୍ରେ ଛାଡ଼ିଥିଲେ। ସେ କାର୍ଡ଼ର ଅପରେସନ୍ ହେବାକୁ ପଡ଼ିବ। କ'ଣ ଆଉ ସାହାଯ୍ୟ କଲେ? ମୁଁ ତ କାର୍ଡ଼ ଆଣିକି ଶୋ କରିବି, କାର୍ଡ଼ର ଯାହା ହେବ, ଆଉ କ'ଣ କରିବି?
ଏ କଥା ଆପଣ ପାର୍ଟି ମାଲିକକୁ କହିଥିଲେ କି?
ପାର୍ଟି ମାଲିକ, ଆମର ପାର୍ଟି ଯେଉଁ ମ୍ୟାନେଜମେଣ୍ଟ କରୁଛି, ସେ କାଲି ମୋତେ ନେଇକି ପଠେଇଥିଲେ ବ୍ରହ୍ମପୁର। ବ୍ରହ୍ମପୁର କହିଲେ ଏଠି 15 ଦିନ ରହିବାକୁ ପଡ଼ିବ। ସେ ସେଠୁ କହିଲେ ଭୁବନେଶ୍ୱର ପଳେଇ ଆସ। ଭୁବନେଶ୍ୱରର ମୋତେ କହିଲେ ଆସିକି ଫୋନ୍ କରିବ। ଆମେ ଭୁବନେଶ୍ୱର ରହିକି ଫୋନ୍ କଲୁ। ସେଠୁ ଆମ ସାଙ୍ଗରେ ଯିଏ ଯାଇଥିଲେ ଗୋଟେ ଇଏ ତାଙ୍କ ମ୍ୟାନେଜର ଜଣେ, ସେ ତା ସାଙ୍ଗରେ ମୁଁ କହିଲି ମୋ ଫୋନ୍ ନାହିଁ, ଚାର୍ଜ ନାହିଁ, ତମେ ଟିକେ ଫୋନ୍ କଲ। ମୁଁ ନରେଶ ବାବୁଙ୍କ ପାଖକୁ ଫୋନ୍ କଲି। ନରେଶ ବାବୁ କହିଲେ, ମୁଁ ନରେଶ ବାବୁଙ୍କ ପାଖକୁ ଫୋନ୍ ଲଗେଇକି ଗଲା ପରେ ନରେଶ ବାବୁ ସେ ଲୋକଟାକୁ ଯାହାକୁ ପଠେଇଥିଲି, ସେ କହିଲେ ତାକୁ 1000 ଟଙ୍କା ଦେଇ ଘରକୁ ପଠେଇ ଦିଅ, ବୁଝିଲେ କି? ମୁଁ ଫେରେ ଦ୍ୱିତୀୟ ଥର ମୁଁ ଫୋନ୍ ଲଗେଇଲି। ମୁଁ କହିଲି ଆଜି ବସ୍ ବନ୍ଦ, ଆମେ କେତେ କଷ୍ଟରେ ଆସିକି ପହଞ୍ଚିଲୁ ଭୁବନେଶ୍ୱର, ତାପରେ ମୁଁ ଏଠୁ ଯାଜପୁର ଯିବି କେମିତି? ଆଚ୍ଛା, ତାପରେ ମୁଁ ଏବେ ଦ୍ୱିତୀୟ ଥର ଫୋନ୍ ଲଗେଇଲି ତ ଗୋଟେ ମୋତେ ଫୋନ୍ କଲେ ନରେଶ ବାବୁ, ତମେ ପାର୍ଟି ପାଖକୁ ପଳାଅ, ସେ ସାତ ସଂଗଠନ ଭିତରକୁ ପଡ଼ିଛି ବଳଙ୍ଗା। ଆଚ୍ଛା, ଆମେ ସେଠୁ 3 ଜଣ, ଆଉ 2 ଜଣ ଥିଲେ, ଗୋଟେ ଭାଇନା ବୋଲି ଗୋଟେ ଜଣେ ଥିଲା, ସେ ମ୍ୟାନେଜର ଜଣେ ଥିଲା। ସେ ସେଠୁ ଆମେ 5-7ଟା ଅଟୋରେ ଗଲୁ। ସେ ନେଇକି ସେଠି ଛାଡ଼ିଦିଏ, ଇଏ ନେଇକି ସେଠି ଛାଡ଼ିଦିଏ, ଏଇଭଳିଆ ହେଇକି ଯାଇକି ପାର୍ଟି ପାଖରେ ପହଞ୍ଚିଲୁ। ସେଠୁ ଆମର ଯିଏ ନିତ୍ୟ ବାବୁ ମ୍ୟାନେଜର ଥିଲେ, କହିଲେ, ମୁଁ କହିଲି ଆଜ୍ଞା ଇଏ କ'ଣ ହେବ? ନା ମୁଁ ନରେଶ ବାବୁଙ୍କ ସାଙ୍ଗରେ କଥା ହେଲେ କାଲି ତମକୁ ଜଣେଇବି।
ନରେଶ ବାବୁ କିଏ ନା ଲରେନ୍ସ ବାବୁ କିଏ, ଯୋଉ ଆପଣ ହିରୋ ଯିଏ ଅଛି ସେଇ?
ହଁ ଆଜ୍ଞା।
ଏଇ ଲରେନ୍ସ ବେହେରା ତ? ଲରେନ୍ସ ବେହେରା।
ନରେଶ ବେହେରା।
ସେ କ'ଣ ପାର୍ଟି ପୁରା ବୁଝାବୁଝି କରୁଛନ୍ତି କି?
ଆଜ୍ଞା, ନରେଶ ବାବୁ ବୁଝା, ତା ଉପରେ ଆଉ ବି ଅଛନ୍ତି, ପ୍ରଣମ ସାର୍ ବୋଲିକି ସେଠି ଅଫିସରେ ରହୁଛନ୍ତି, ମିଡ଼ିଆ ଅଫିସ। ମୁଁ ତାଙ୍କୁ ଦେଖିଛି ଫାଷ୍ଟ ତାରିଖ ଯେବେ ଆସିଲି 5-6 ମାସ ଆଗରୁ, ମୁଁ ତାଙ୍କୁ ଦେଖିଥିଲି ଥରେ, ସେ ଭୁବନେଶ୍ୱର ଆସିଲେ। ଆମେ ସେଠି ଗ୍ୟାରେଜରେ ସେଇଦିନ ଆମର ଫାଷ୍ଟ ପୋଷ୍ଟିଂ ହେଲା। ଆଉ ତାଙ୍କ ସାଙ୍ଗରେ ତ ଆମର କିଛି ସମ୍ପର୍କ ନାହିଁ। ଇଏ ଯାହା ନରେଶ ବାବୁଙ୍କୁ ତମର ଯାହା ହବ କହିବ, ସିଏ ତମ କଥା ମ୍ୟାନେଜରକୁ କହିବେ। ଆଚ୍ଛା, ନରେଶ ବାବୁ କାଲି ଏଇଭଳିଆ କଲେ। ତା ନିତ୍ୟ ବାବୁଙ୍କ ସକାଳେ ମୁଁ ସକାଳେ ଗୋଡ଼େଇ ଗୋଡ଼େଇ ମାନେ ଆଜ୍ଞା କ'ଣ କୁହନ୍ତୁ, ନିତ୍ୟ ବାବୁ କହିଲେ ଆଉ ତମେ ରୁହ, ମୁଁ ନରେଶ ବାବୁଙ୍କଠୁ ବୁଝେ। ହଁ, ଆଉ ତମ ଲୋକ ଆସିଲେଣି ଡକୁମେଣ୍ଟ ସବୁ ଘିନିକି? ମୁଁ କହିଲି ଆଜ୍ଞା ସେ ଆସିଲେ, କ'ଣ ବସ୍ ଫେରିଗଲା, ବସ୍ ଆସିପାରିଲାନି। ଆଉ କହିଲା ପରେ ହେବ କେମିତି? ତାପରେ ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ଗୋଟେ କାମ କର, ମୁଁ ଯେଉଁଠୁ ଅପରେସନ୍ ହେଇଥିଲି ତମେ ସେଇଠିକି ଯାଅ, ତମେ ଡକୁମେଣ୍ଟ ମଗେଇବ, ମଗେଇଲା ପରେ ତମେ ସେଇଠି ଅପରେସନ୍ ହେବ। ଆଜ୍ଞା ଏଇ ତ ହେଲା। ମୋତେ କାଲି ବି ସେ କହୁଥିଲେ ଘରକୁ ପଳା, 1000 ଟଙ୍କା ଦେମି। ଆଜି 1000 ଟଙ୍କା ଦେଉଥିଲେ। ମୁଁ କହିଲି ଆଜ୍ଞା ମୋର ଦରମା ହେଇଗଲାଣି, ମୋତେ ନହେଲେ କିଛି ପଇସା ଦିଅନ୍ତୁ। ହେଲା, ମୋତେ ସେଇଠୁ 500 ଟଙ୍କା ଦେଇଛନ୍ତି, ପଠେଇଲେ। ମୋର ସାଙ୍ଗ ଜଣେ, ଆମେ ଯେଉଁ 3 ଜଣ ଭର୍ତ୍ତି ହେଇଥିଲୁ ଫାଷ୍ଟ, ମୁଁ ତାଙ୍କୁ ଘେନିକି ଆସିଛି ଜଣକୁ। ଆମେ ଚାକିରି କରିବାକୁ ଅଛି, ଗୋଟେ ଆମର ଡ୍ୟୁଟି ଉପରେ ହେଲା। ଆମ ଯଦି ଘରେ ହେଇଥାନ୍ତା ଆମେ ଆପଣଙ୍କୁ ସାହାଯ୍ୟ ମାଗିନଥାନ୍ତୁ। ହଁ, ଆଉ ତମେ ଡ୍ୟୁଟି ଉପରେ, ମୁଁ ଗୋଟେ ଡ୍ୟୁଟି ସାରିକି ଫେର ଅନ୍ୟ ଡ୍ୟୁଟିକି ମୋତେ ପଠେଇଲ। ତାପରେ ବି ମୁଁ ବସ୍ ବନ୍ଦ ଥିଲା ବେଳେ ଟ୍ରେନ୍ ସେ ଇଏ ଟ୍ରେନ୍ରେ ଯାଇକି ପହଞ୍ଚିନି, ବୁଝିଲେ କି? ମୁଁ ଯାଇକି ହୁମା ଗନି, ରମ୍ବାରେ ଓହ୍ଲେଇଲି, ରମ୍ବାରେ ମୋତେ ନେଇକି ଜଟଣୀରେ ଛାଡ଼ିଲେ। ରମ୍ବା ମାନେ ତାଙ୍କ କାମ ବ୍ୟସ୍ତ ହେଲା ବେଳକୁ କେତେ ଫୁର୍ତ୍ତି କରିକି ମୁଁ କଲି କାମଟା। ମୁଁ ସେ ଗାଡ଼ି ଉଞ୍ଚାରେ ଷ୍ଟେରିଂ ଜୋର କାଟିକି ଯେତେବେଳେ ଉଠିବାକୁ ଚାହିଁନି, ସେ ରିଟର୍ନ ଛାଡ଼ିଦେଲା, ଆସିକି ଷ୍ଟେରିଂ ମୋ ବାଁ ହାତରେ ବାଡ଼େଇ ହେଇଗଲା। ଏଇଆ ହେଉଛି କଥା। ମୁଁ ଆଜିକି ଧର 30-35 ବର୍ଷ ହେଲା ଗାଡ଼ି ଚଲେଇଲିଣି, ମୋର ଜୀବନରେ ଏମିତି କେବେ ହେଇନଥିଲା।
ଦର୍ଶକ ଦେଖୁଥିଲେ ଆପଣ, ଜଣେ ନିରୀହ ଡ୍ରାଇଭର ଯାତ୍ରା ପାର୍ଟିରେ କାମ କରିକି କିଭଳି ଭାବରେ ଭୋଗୁଛନ୍ତି, ଆଉ ତାଙ୍କ ମାଲିକ କୋଟିପତି ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ଝିଅ ତନୟା ପଟ୍ଟନାୟକଙ୍କ ଇଙ୍ଗିତରେ ବର୍ତ୍ତମାନ ପାର୍ଟି ଚାଲିଛି। ଲରେନ୍ସ ବେହେରା ପାର୍ଟିର ମ୍ୟାନେଜର ମଧ୍ୟ ଅଛନ୍ତି। ଏଇମାନେ ହେଉଛନ୍ତି ମଣିଷ ପଣିଆ। ନିଜେ ମାସକୁ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ନେବେ, ଭଲ ଖାଇବେ, ଭଲ ପିଇବେ। ଜଣେ ନିରୀହ ଡ୍ରାଇଭରର ହାତ ଭାଙ୍ଗିଛି, ତାକୁ 1000 ଟଙ୍କା ଦେଉଥିଲେ, ଅତି ବାଧ୍ୟ କରିବାରୁ ଆଉ 500 ଟଙ୍କା ଦେଇଛନ୍ତି। 1500 ଟଙ୍କା ଦେଇକି ଜଣେ ଭଙ୍ଗା ହାତର ଡ୍ରାଇଭରକୁ କଟକରେ ଛାଡ଼ି ଦେଇଛନ୍ତି। କହୁଛନ୍ତି କ'ଣ ନା ଆମେ ସେବା କରୁଛୁ, ଟଙ୍କା ଦେଇଛୁ। ଇଏ ହେଉଛି ଯାତ୍ରା ପାର୍ଟିରେ କାମ କରୁଥିବା ତଳସ୍ତରର ଲୋକମାନଙ୍କର ବାସ୍ତବ ଚିତ୍ର।